ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କନ୍ତରା ଉର୍ବେଙ୍ଗୀ ରାସ୍ତାରେ କନ୍ତରା ଗ୍ରାମ ନିକଟସ୍ଥ ଏକ କଲଭର୍ଟ ତଳୁ ଜଣେ ଯୁବକଙ୍କ ମୃତଦେହ 10 ତାରିଖ ମଙ୍ଗଳବାର ଦିନ ଉଦ୍ଧାର ହୋଇଥିଲା। ପାରିପାର୍ଶ୍ୱିକ ପରିସ୍ଥିତିରୁ ତାଙ୍କୁ ହତ୍ୟାକାରୀ ଫିଙ୍ଗି ଦିଆଯାଇଥିବା ଜଣାପଡ଼ିଥିଲା। ମୃତକ ଜଣକ କେରଜଳି ପଞ୍ଚାୟତ ରଡ଼ଙ୍ଗ ଗ୍ରାମ କେନ୍ଦୁମୁଣ୍ଡା ଗାଁର ରାଜେଶ ବାରିକ, ବୟସ 22 ବୋଲି ଜଣାପଡ଼ିଥିଲା। କଲଭର୍ଟ ତଳେ ତାଙ୍କ ମୃତଦେହ ପଡ଼ିଥିବା ତାଙ୍କ ମୁଣ୍ଡ ଓ ମୁହଁକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ ହୋଇଥିଲା। ଏହି ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳି ଯାଇଥିଲା। କଙ୍କଡ଼ାହାଡ଼ ପୋଲିସ ଘଟଣାକୁ ଗୁରୁତ୍ୱପୂର୍ଣ୍ଣ ସହ ନେଇ ଏକ ସ୍ୱତନ୍ତ୍ର ଦଳ ଗଠନ କରି ଦୁଇ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ପ୍ରେମ ବ୍ୟାପାରକୁ ନେଇ ହତ୍ୟାକାଣ୍ଡ ହୋଇଥିବା ନେଇ ମୁଖ୍ୟ ଅଭିଯୁକ୍ତ ପୋଲିସ ଆଗରେ ଗୋଟି ଗୋଟି କରି ବଖାଣିଛି। ମୃତକ ରାଜେଶ ବାରିକ ଓ ମୁଖ୍ୟ ଅଭିଯୁକ୍ତ କାଳିଆ ଉରଫ ଗୋବିନ୍ଦ ଚରଣ ମହାନ୍ତ, ବୟସ 23, ଉଭୟ ଜଣେ ଯୁବତୀଙ୍କୁ ପ୍ରେମ କରୁଥିବା ନେଇ ମୁଖ୍ୟ ଅଭିଯୁକ୍ତ ପୋଲିସ ଆଗରେ ବୟାନ ଦେଇଛି। ରାଜେଶ ବାରିକ ତାଳଚେର ସ୍ଥିତ ଏକ ସେଲୁନରେ କାମ କରୁଥିଲେ। ସୋମବାର ଦିନ ମାଧମୁଣ୍ଡା ଗାଁର ଗୋବିନ୍ଦ ଚରଣ ମହାନ୍ତ, ବୟସ 22, ବାଇଗଣପାଳ ଗାଁର ସଞ୍ଜୟ ମହାନ୍ତ, ବୟସ 23, ମୃତକ କେନ୍ଦୁମୁଣ୍ଡା ଗାଁର ରାଜେଶ ବାରିକ, ବୟସ 22, ଏକ ବିବାହ କାର୍ଯ୍ୟକ୍ରମକୁ କାଲବୁଧିଆ ଆସିଥିଲେ। ପୂର୍ବ ଯୋଜନା ଅନୁସାରେ ତିନି ଜଣ କାଲବୁଧିଆ ଗାଁକୁ ଯାଇଥିଲେ। ଗାଁଠାରୁ କିଛି ଦୂରରେ କନ୍ଧରା ଗ୍ରାମସ୍ଥିତ ଏକ କଲଭର୍ଟ ପାଖରେ ରହି ମଦ୍ୟପାନ କରିଥିଲେ। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ କହିବା ମୁତାବକ, ସେ ଯେଉଁ ଝିଅକୁ ପ୍ରେମ କରୁଥିଲା, ସେହି ଝିଅକୁ ଅନେକ ସମୟରେ ମୃତକ ରାଜେଶ ହଇରାଣ ହରକତ କରୁଥିବା ନେଇ ପ୍ରେମିକା ଗୋବିନ୍ଦଙ୍କୁ ଅନେକ ଥର କହିଥିଲା। ଏହା ଭିତରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଗୋବିନ୍ଦ ସାଙ୍ଗରେ ଆଣିଥିବା ବ୍ୟାଟ୍ରେ ରାଜେଶକୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ଆକ୍ରମଣ କରି ଦୁଇ ଅଭିଯୁକ୍ତ ଫେରାର ହୋଇଥିଲେ। ସୋମବାର ରାତିରେ ଘଟଣା ଘଟିଥିଲା ବେଳେ ପୋଲିସ ମଙ୍ଗଳବାର ଦିନ ସୂଚନା ପାଇ ତୁରନ୍ତ କାମାକ୍ଷାନଗର ଏସ୍ଡିପିଓ ରଜନୀକାନ୍ତ ସାମଲ, କଙ୍କଡ଼ାହାଡ଼ ଥାନା ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ବିଭିନ୍ନ ଜାଗାରେ ଛାନଭିନ କରି ଉଭୟ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ସିନ୍ କ୍ରିଏସନ୍ କରିବାରେ ଆଜି ଉଭୟ ଅଭିଯୁକ୍ତଙ୍କୁ କାମାକ୍ଷାନଗର ଅଦାଲତ ପଠାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀ ପ୍ରଧାନ କହିଛନ୍ତି, ପ୍ରେମ ବ୍ୟାପାରକୁ ନେଇ ହତ୍ୟାକାଣ୍ଡ ଘଟିଛି। ହତ୍ୟା ହୋଇଥିବା ସମୟରେ ବ୍ୟବହାର ହୋଇଥିବା ବ୍ୟାଟ୍ ପୋଲିସକୁ ଦେଇଥିଲା। ସଂକ୍ରାନ୍ତରେ ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀ ପ୍ରଧାନ କହିଛନ୍ତି, ପ୍ରେମ ବ୍ୟାପାରକୁ ନେଇ ହତ୍ୟାକାଣ୍ଡ ଘଟିଛି। ଉଭୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ଅଦାଲତ ଚାଲାଣ କରାଯାଇଛି। କାମାକ୍ଷାନଗର ଦିଲ୍ଲୀପ କୁମାର ନାୟକଙ୍କ ସ୍ୱତନ୍ତ୍ର ରିପୋର୍ଟ ଓ ମିଡିଆ।